ରାଉଣ୍ଡ ଟୁର ଆଲଟମେଣ୍ଟ ପରେ ଯେଉଁ ପିଲାମାନଙ୍କର ଅପଗ୍ରେଡ଼େଡ଼ ହେଇଛି ବା ଯେଉଁମାନେ ଫ୍ଲୋଟ୍ ଅପସନ୍ ଦେଇଥିଲେ, ଯେତେବେଳେ ସେମାନଙ୍କର ଅପଗ୍ରେଡ଼େଡ଼ ହେଇକରି ନୂଆ କଲେଜ ଆଲଟ୍ ହେଇଛି, ତ ସେମାନଙ୍କୁ କ'ଣ ଷ୍ଟେପ୍ସ ନେବାକୁ ପଡ଼ିବ ଆଣ୍ଡ ଯେଉଁ ପିଲାମାନଙ୍କର କୌଣସି ଅପଗ୍ରେଡ଼େସନ୍ ହେଇନି, ତାହେଲେ ସେମାନଙ୍କୁ କ'ଣ ଷ୍ଟେପ୍ସ ଫଲୋ କରିବାକୁ ପଡ଼ିବ, ଏ ବିଷୟରେ ଡିସ୍କସନ୍ ହେବା। ଫାଷ୍ଟ କଥା, ଆମେ ଯଦି ଟିକେ ଦେଖିଦେବା ଜେନେରାଲ କାଟାଗୋରୀ, ଆମେ ଯେଉଁ ଭାବୁଥିଲେ କି କଟ୍ ଅଫ୍ ଏତେ ଡାଉନ୍ ହେଇଯିବ, କ'ଣ ହେବ, ବଟ୍ ସେମିତି କିଛି ବି ହେଲାନି। ଯଦି ଆମେ ଦେଖିବା, ଜେନେରାଲ ଓପନ୍ କାଟାଗୋରୀ ଫାଷ୍ଟ ରାଉଣ୍ଡରେ ଆମର ଯାଇଥିଲା 646 ମାର୍କ। ମାର୍କ ଯଦି କନଭର୍ଟ କରିବା, 646 ମାର୍କ ଆଣ୍ଡ ର୍ୟାଙ୍କଟା ହେଉଥିଲା 949। ତ ଆମକୁ ଲାଗୁଥିଲା କି ଆପ୍ରୋକ୍ସିମେଟଲି 646ଟା ଡାଉନ୍ ହେଇକିରି ମେ ବି 644, 642 ଏଇ ଟାଇପ୍ର ଆସିବ, ବଟ୍ ସେମିତି କିଛି ହେଲାନି। ଜେନେରାଲ ଓପନ୍, that is ଆମେ ଯଦି କହିବା 1011 ର୍ୟାଙ୍କ, 1011 ର୍ୟାଙ୍କକୁ ଯଦି ଆମେ ମାର୍କକୁ କନଭର୍ଟ କରିବା, ସେଇ 643 ହିଁ ଆସୁଛି। ତାମାନେ ମାତ୍ର 3 ମାର୍କ ରିଡ୍ୟୁସ୍ ହେଇଛି ରାଉଣ୍ଡ ୱାନ୍ରୁ ରାଉଣ୍ଡ ଟୁ ଭିତରେ ଜେନେରାଲ ଓପନ୍ କାଟାଗୋରୀ। ସେଇଭଳିଆ ଯଦି ଗ୍ରୀନ୍ କାର୍ଡ଼, ଯେଉଁମାନଙ୍କର ଜେନେରାଲ ୱିଥ୍ ଗ୍ରୀନ୍ କାର୍ଡ଼ ଅଛି, ତ ଆମେ ସେମାନଙ୍କୁ ଭାବୁଥିଲେ କି ବେସିକାଲି 646 ଯେହେତୁ ଥିଲା ଫାଷ୍ଟ ରାଉଣ୍ଡରେ, ତ ଏମାନଙ୍କର ଜେନେରାଲ ଆଣ୍ଡ ଗ୍ରୀନ୍ କାର୍ଡ଼ ମାନଙ୍କର 642 ଆସୁଛି ରାଉଣ୍ଡ ଟୁରେ, ବା ଯେଉଁଟାକି ଆମର I think 86 yeah 87 state rank general green କାର୍ଡ଼ରେ। ଗ୍ରୀନ୍ କାର୍ଡ଼ ର୍ୟାଙ୍କ ଯେଉଁମାନଙ୍କର 86 ଅର୍ 87 ର୍ୟାଙ୍କ, ତ ତାକୁ 642 ସ୍କୋର୍ ଯାହାର, ତାକୁ ଜେନେରାଲ ଗ୍ରୀନ୍ କାର୍ଡ଼ ମିଳିଛି। ତ ସେଇଭଳିଆ ଯଦି ଆମେ ଦେଖିବା ଜେନେରାଲର SGS category, government school, government college, ତ ଏସ୍ଜିଏସ୍ରେ ନମ୍ବର ଅଫ୍ ସିଟ୍ ଯଦି ଦେଖିବା, ନମ୍ବର ଅଫ୍ ସିଟ୍ ଏତେ ଭ୍ୟାକେନ୍ସି ବି ନଥିଲା। ସୋ that ସେଇ 595 ୟା 596 ହିଁ ଆସୁଛି ଯଦି ମାର୍କକୁ କନଭର୍ଟ କରିବା। ତ ଜେନେରାଲ SGS 595 mark, general green card 642 mark, general open 643 mark round ଟୁରେ ଇଏ କ୍ଲିଅର୍। ଦେନ୍ ସେଇଭଳିଆ ଯଦି ଆମେ ଟିକେ SC, ST, EWS category କଥା କହିବା, ତାହେଲେ SC category ଯେଉଁମାନଙ୍କର ଅଛି, ଆମେ ଭାବୁଥିଲେ କି SC କାଟାଗୋରୀରେ ରାଉଣ୍ଡ ୱାନ୍ରେ ଯେହେତୁ ହେଭି କଟଅଫ୍ ଯାଇଥିଲା 585, ଯେଉଁଟାକି ଏଭ୍ରି ଇୟର୍ ଠାରୁ ବହୁତ ଉପରେ, ସୋ ରାଉଣ୍ଡ ଟୁ ବେଳକୁ ଏସ୍ସିର open category, SC open category ଯାଇଛି 576। ତ ନିହାତି ରୂପରେ ଯେହେତୁ କାଟାଗୋରୀ, ତ ଟିକେ ଫ୍ଲକ୍ଚୁଏଟ୍ କରିବ ଅଧିକା, 585ଟା 576। ଆଣ୍ଡ ବେସିକାଲି ୟାର ର୍ୟାଙ୍କ ଯଦି କହିବା, I think କେତେ 118, ଶହେ କି ସମଥିଙ୍ଗ ଥିବ। ଏଇଟା ର୍ୟାଙ୍କଟା ମୁଁ ପର୍ଟିକୁଲାର ମନେ ନାହିଁ। ଦେନ୍ ହେଉଛି କ'ଣ ନା ସେଇଭଳିଆ ଯଦି ଆମେ ST କଥା କହିବା, ST category, ST open ଯଦି ଆମେ ଦେଖିବା, ତ 423 ଯାଇଥିଲା। ST category number of seat ବି ସେମିତି କମ୍ ଥିଲା, ସୋ that ଏଇ ଯେଉଁ ରାଉଣ୍ଡ ଟୁରେ ସେଇଟା 421 କ୍ଲିଅର୍, ମାତ୍ର 2 ମାର୍କସର ରିଡ୍ୟୁସ୍ ହେଇଛି। ବଟ୍ SC ଭିତରେ ଅଧିକା ମାର୍କ ରିଡ୍ୟୁସ୍ ହେଇଛି। ଜେନେରାଲ ଓପନ୍ରେ ମାତ୍ର 3 ମାର୍କସ୍, ଏସ୍ଟିରେ ମାତ୍ର 2 marks, 421। Then EWS category ଯଦି କଥା କହିବା, ତାହେଲେ EWS category ବି ସେମିତି 642 ଯାଇଥିଲା ଫାର୍ଷ୍ଟ ରାଉଣ୍ଡ EWSର ଓପନ୍, ତ 642 ହିଁ ଯାଇଛି ଏଥରିକ। ସେଇଭଳିଆ ଯଦି ଆମେ EWSର ଏକ୍ସ ସର୍ଭିସ୍ କଥା କହିବା, ଏକ୍ସ ସର୍ଭିସର 636 ଭଳି। EWSର ଓପନ୍ I think 646 ବୋଧେ ଯାଇଥିଲା କି କ'ଣ ରାଉଣ୍ଡ ୱାନ୍ରେ, ବଟ୍ ରାଉଣ୍ଡ ଟୁରେ ଏଇଟା 642 ଅଛି। ଆଣ୍ଡ ଏକ୍ସ ସର୍ଭିସ୍ ମ୍ୟାନ୍ EWSର ଏକ୍ସ ସର୍ଭିସ୍ ହେଉଛି 636। ତେଣୁକରି ଏତେ ଜିନିଷ ଯଦି ଆମେ ଦେଖିବା, ଆମେ ଯେଉଁ ଭାବୁଥିଲେ କି ବହୁତ ପଳେଇବ, that is ଆମର ର୍ୟାଙ୍କ 949 ଯେହେତୁ ଜେନେରାଲ ଓପନ୍ ଫାଷ୍ଟ ରାଉଣ୍ଡ ଯାଇଥିଲା, ଆମକୁ ଲାଗୁଥିଲା କି ନାଇଁ 1030, 1040 ଭଳିଆ ଯିବ। ସେମିତି କିଛି ବି ନାହିଁ, 1011 ଭଳିଆ ହିଁ ଯିବ, 1011 ହିଁ ଗଲା। ତ ତାପରେ ଦେଖିବା କି ଯେଉଁମାନଙ୍କର ବେସିକାଲି ଅପଗ୍ରେଡ଼େସନ୍ ହେଇଯାଇଛି, ସେମାନେ କ'ଣ। ଦେଖ, ଯେତେବେଳେ ଆଲଟମେଣ୍ଟ ଆସିବ, ଆଜି ହେଲା କାଲି, ଆଜି ହେଲା 24 ତାରିଖ, 24ରେ ଯେହେତୁ ଆଲଟମେଣ୍ଟ ଆସିଛି, 25 ତାରିଖରେ ହେଉଛି ତୁମର that is କ'ଣ ନା କ୍ୟୁରି କରିପାରିବ, କ'ଣ ଡାଉଟ୍ ହେବ OJSLକୁ କଣ୍ଟାକ୍ଟ କରିପାରିବ। OJSLର ନମ୍ବର ସାଇଟ୍ରୁ ତୁମେ ନେଇ କଲ୍ କରିପାରିବ। 26 ତାରିଖ ଦିନ ତୁମର ଆସିବ କ'ଣ ନା final allotment. And final allotment ଆସିଗଲା ପରେ ତୁମକୁ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼୍ କରିବ। ଆଲଟମେଣ୍ଟ ଲେଟର୍ ଯେତେବେଳେ ଡାଉନଲୋଡ଼୍ କରିବ, ସେଥିରେ ଦେଖିବ କି ତୁମର କଲେଜ ଅପଗ୍ରେଡ଼େଡ଼ ହେଇଛି ନା ନାହିଁ। ତ କଲେଜ ଯଦି ଯାହାର ଅପଗ୍ରେଡ଼େସନ୍ ହେଇଯାଇଛି ବା, ତ ନିହାତି ରୂପରେ ତାକୁ ଗୋଟେ ନୂଆ କଲେଜର ଆଲଟମେଣ୍ଟ ଆସିବ। କାରଣ ତୁମେ ଯେତେବେଳେ ଆଡ଼ମିସନ୍ କରିଥିଲ ପ୍ରିଭିୟସ୍ ହେଲା, ପ୍ରିଭିୟସ୍ ଆଲଟମେଣ୍ଟ ଲେଟର୍ ନେଇକରି OJSLକୁ ଯାଇଥିଲ ଆଣ୍ଡ ସବୁ ଡକୁମେଣ୍ଟ ନେଇକରି ଭେରିଫାଏ କରିଥିଲ ଆଣ୍ଡ ଆଡ଼ମିସନ୍ ଲେଟର୍ ଆଣିକି ଆସିଥିଲ। କିନ୍ତୁ ଯେହେତୁ ତୁମର ଅପଗ୍ରେଡ଼େସନ୍ ହେଇକି ନ୍ୟୁ କଲେଜ ହେଉଛି, ସୋ that ତୁମକୁ ଗୋଟେ ନୂଆ ଆଲଟମେଣ୍ଟ ଲେଟର୍ ଆସିବ। ସୋ ନୂଆ ଆଲଟମେଣ୍ଟ ଲେଟର୍କୁ ତୁମେ ଡାଉନଲୋଡ଼୍ କରିବ, ପ୍ଲସ୍ ତୁମର ସବୁ ଅରିଜିନାଲ୍ ଡକୁମେଣ୍ଟ ବି ନେଇକି ଯାଇଥିବ, ପ୍ଲସ୍ ତୁମର ଯେଉଁ ପ୍ରିଭିୟସ୍ ଆଡ଼ମିସନ୍ କରିଥିଲ ଯେଉଁ କଲେଜରେ, ପ୍ରୋଭିଜନାଲ୍ ଆଡ଼ମିସନ୍ ଲେଟର୍ ଯେଉଁଟା OJSLରୁ ଦିଆଯାଇଥିଲା, ପ୍ରୋଭିଜନାଲ୍ ଆଡ଼ମିସନ୍ ଲେଟର୍କୁ ନେଇକରି ଏଗେନ୍ OJSLକୁ ଯିବାକୁ ପଡ଼ିବ। କ୍ଲିଅର୍? ଅପଗ୍ରେଡ଼େସନ୍ ଯେଉଁମାନେ ହେଇଛି।
ଆଉ ଯେଉଁମାନଙ୍କର ବେସିକାଲି ଅପଗ୍ରେଡ଼େସନ୍ ହେଇନି, ଯେଉଁ କଲେଜ ଥିଲା ସେଇ କଲେଜ ଅଛି, ତ ସେମାନଙ୍କୁ କିଛି କରିବାକୁ ପଡ଼ିବନି, ସେମାନେ ସେଇଠି ହିଁ ରହିବାକୁ ରହିବେ। କାହିଁକିନା ଯେଉଁମାନଙ୍କ ଅପଗ୍ରେଡ଼େସନ୍ ହେଇଛି, ସେମାନଙ୍କ ସବୁ ଚେଞ୍ଜ ହେବ। କାହିଁକିନା ସେ ଯେଉଁ କଲେଜ ପାଇଁ ଆଫିଡେଭିଟ୍ ଦେଇଥିବେ, ସେ କଲେଜର ନେମ୍ ଚେଞ୍ଜ ହେଇଗଲା, ଆଣ୍ଡ ଯେଉଁ କଲେଜର ଆଡ଼ମିସନ୍ର ପ୍ରୋଭିଜନାଲ୍ ଆଡ଼ମିସନ୍ ଲେଟର୍ ଆଣିଥିଲେ, ସେ ଲେଟର୍ ବି ଆଉ ଭାଲିଡ଼ ହେବନି। ସୋ that again college ଯିବାକୁ ପଡ଼ିବ, ଯେଉଁମାନେ ଫ୍ଲୋଟ୍ କରିକି ଅପଗ୍ରେଡ଼େସନ୍ ହେଇଛି ଯେଉଁମାନଙ୍କର। ଆଉ ଯେଉଁମାନଙ୍କର ବେସିକାଲି ଅପଗ୍ରେଡ଼େସନ୍ ହେଇନି, ସେମାନଙ୍କ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ରହିଲା କ'ଣ ନା ଫ୍ଲୋଟ୍ ଗଲା, ଦେନ୍ ଅପଗ୍ରେଡ଼େସନ୍ ଯେଉଁମାନେ, ଆଉ ଯେଉଁମାନଙ୍କର ତ ଫ୍ରେଶ୍ କରି ଆଲଟମେଣ୍ଟ ହେଇଛି, ସେମାନଙ୍କୁ ସବୁ ଡକୁମେଣ୍ଟ ରେଡ଼ି କରିକିରି, ସବୁ ଅରିଜିନାଲ୍ ଡକୁମେଣ୍ଟ ସହ, ଆଡ଼ମିସନ୍ ଲେଟର୍ ସହ, ସବୁ କଲେଜର CLC ହଉ ଆଣ୍ଡ ସବୁ ଅରିଜିନାଲ୍ ଫର୍ମାଟ୍ରେ ଅଲରେଡ଼ି ଭିଡ଼ିଓ ଅଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନେଇକିରି ଯିବ, ୟାକୁ ନେଇକିରି ରେଡ଼ି କରିବାକୁ ପଡ଼ିବ। କ୍ଲିଅର୍? ଆଉ ଥରେ ଓଜେଇସିଏଲ୍କୁ ଯିବାକୁ ପଡ଼ିବ ଫିଜିକାଲି, ଯେଉଁମାନଙ୍କର ଅପଗ୍ରେଡ଼େସନ୍ ହେଇଛି। ବହୁତ ପିଲା ଭାବୁଥିଲେ କି ଅପଗ୍ରେଡ଼େସନ୍ ପରେ ଆମକୁ କ'ଣ କଲେଜ ଯିବାକୁ ପଡ଼ିବ? ୟେସ୍, ଅପଗ୍ରେଡ଼େସନ୍ ପରେ ତୁମକୁ ଏଗେନ୍ କଲେଜ ଯିବାକୁ ପଡ଼ିବ। ମନି ତୁମର କିଛି ସେମିତି ଦେବାକୁ ପଡ଼ିବନି, କାହିଁକିନା ଯେଉଁ 37,950 ଗଭର୍ଣ୍ଣମେଣ୍ଟ ପାଇଁ ତୁମେ ଦେଇଛ, ମନି ସେତିକି ହିଁ ରହିବ, ମନିରେ କିଛି ଚେଞ୍ଜ ନାହିଁ। ବଟ୍ ଖାଲି ତୁମର ଯେଉଁ ଡକୁମେଣ୍ଟଟା ନେଇକିରି ଯିବ, କ'ଣ ଡକୁମେଣ୍ଟ ନା ତୁମର ଯେଉଁ ନୂଆ ଆସିଛି ଆଲଟମେଣ୍ଟ, ସେଇ ନୂଆ କଲେଜର ଆଲଟମେଣ୍ଟଟା ହିଁ ସେଠି ଯାଇକି ଇନପୁଟ୍ କରିବାର ଅଛି କି ସେଇ କଲେଜରେ ତୁମେ ଆଡ଼ମିସନ୍ ନେଲ ଆଣ୍ଡ ସେ କଲେଜର ପ୍ରୋଭିଜନାଲ୍ ଆଡ଼ମିସନ୍ ଲେଟର୍ ଆଣିକି ଆସିଲ ବୋଲି। କ୍ଲିଅର୍? ବାସ୍। ଆଉ ଯାହାର ଯେଉଁ ଚେଞ୍ଜେସ୍ ହେଇଥିବ, ଫର୍ ଏକ୍ଜାମ୍ପଲ୍ ଧର କାହାର କାଟାଗୋରୀ ଚେଞ୍ଜେସ୍ ହେଇଥିବ, ମାନେ ଧର ପିଲା ପାଇଛି ହେଉଛି ଜେନେରାଲ ଗ୍ରୀନ୍ କାର୍ଡ଼ରେ କି ଜେନେରାଲ SGSରେ ମିଳିଛି, ବଟ୍ ସେ ଯେତେବେଳେ ଫ୍ଲୋଟ୍ କିମ୍ବା ଅପଗ୍ରେଡ଼େସନ୍ ମାରିକିରି ଆସିଛି, ତ ତାର ଜେନେରାଲ, ଫର୍ ଏକ୍ଜାମ୍ପଲ୍ ତାର ଜେନେରାଲ SGS ଅଛି and also general green card ଅଛି। ତ ଧର SGSରେ ତାକୁ ଗୋଟେ ସିଟ୍ ମିଳିଥିଲା, ସେ ଫ୍ଲୋଟ୍ ଅପସନ୍ ଅପଗ୍ରେଡ଼େସନ୍ ମାରିଲା ପରେ ତାର ଜେନେରାଲ ଗ୍ରୀନ୍ କାର୍ଡ଼ ଥ୍ରୁରେ ତାର ଗୋଟେ ଅପର କଲେଜ ଆଡ଼୍ ହେଇଯାଉଛି। ସୋ ନିହାତି ରୂପରେ ଯେହେତୁ ଏଠି ତୁମର କାଟେଗୋରୀ ବି ଚେଞ୍ଜ ହେଉଛି, ସୋ ଯେତେବେଳେ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିବ, ଦେଖିବ ଯେଉଁ କଲେଜ ତୁମର ଆଲଟମେଣ୍ଟ ହେଇଥିଲା, ସେମ୍ କଲେଜ ଥାଉ ନଥାଉ କିମ୍ବା କଲେଜ ବି ଚେଞ୍ଜ ହେଉ, ଯଦି ତୁମର କାଟେଗୋରୀ କିଛି ଚେଞ୍ଜ ଆସିଯାଉଛି, ସୋ that ସେ କେସ୍ରେ ବି ତୁମକୁ OJCL ଯିବାକୁ ପଡ଼ିବ। ବଟ୍ ନିହାତି ରୂପରେ ସେ ରିଗାର୍ଡ଼ିଂ ମୁଁ ଭିଡ଼ିଓ ବନେଇବି। ପିଲାଙ୍କର ଆସୁ, ଆଲଟମେଣ୍ଟ ଲେଟର୍ ଆସୁ, ତାପରେ କ'ଣ କ'ଣ ଷ୍ଟେପ୍ସ ନେବାକୁ ପଡ଼ିବ, ମୁଁ ସେ ବିଷୟରେ ଡିଟେଲ୍ସ ଭିଡ଼ିଓ କରିଦେବି। ତ ଆଉ ଯାହାର ବି ଯାହା ଡାଉଟ୍ ଥିବ, ତୁମେମାନେ ସବୁ କମେଣ୍ଟ କରିପାରିବ। କମେଣ୍ଟ କଲା ପରେ ହିଁ ମୁଁ ଜାଣିପାରିବି କେଉଁ ବେସିସ୍ରେ ପିଲାଙ୍କର ଡାଉଟ୍ ରହୁଛି ଆଣ୍ଡ ସେଇ ରିଗାର୍ଡ଼ିଂ ହିଁ ଭିଡ଼ିଓ ବନେଇବା ହେବ।